ପାରଳାଖେମୁଣ୍ଡି ପୌର ପରିଷଦ ଏବଂ କାଶିନଗର ଏନ୍ଏସିର ଉପନଗରପାଳ ନିର୍ବାଚନ ନେଇ ଦଳୀୟ ହାଇକମାଣ୍ଡଙ୍କ ବୈଠକ। ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ପୌର ପରିଷଦ ଓ କାଶିନଗର ଏନ୍ଏସି ସହର ଦ୍ୱୟକୁ ବିଜେଡି ହାତେଇ ନେବା ପରେ ଏବେ ପୌର ଉପନଗରପାଳ ପଦବୀ ପାଇଁ ଆଶାୟୀଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ଅଙ୍କକଷା ମଧ୍ୟ ଆରମ୍ଭ ହୋଇଯାଇଛି। ପାରଳାଖେମୁଣ୍ଡି ପୌର ପରିଷଦର 16 ଗୋଟି ୱାର୍ଡ ମଧ୍ୟରୁ ବିଜେଡି 14 ଗୋଟି ୱାର୍ଡରେ ବିଜୟ ହାସଲ କରିଛି। ତେଣୁ ବିନା ଦ୍ୱିଧାରେ ଉପାଧ୍ୟକ୍ଷ ପଦବୀ ହାତେଇବ। ହେଲେ ଦଳର ଆଶାୟୀଙ୍କ ସଂଖ୍ୟା ବଢୁଥିବା ବେଳେ କାହା ମୁଣ୍ଡରେ ମୁକୁଟ ପିନ୍ଧାଯିବ ତାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ପାରଳା ସହରରେ ଜିତିଥିବା ବିଜେଡିର 14 ଜଣ କାଉନସିଲରଙ୍କ ମଧ୍ୟରୁ 6 ନମ୍ବର ୱାର୍ଡର ଜି ଭେଙ୍କଟରାମଣା, 14 ନମ୍ବର ୱାର୍ଡର ମହିଳା କାଉନସିଲର ଜ୍ୟୋତିର୍ମୟୀ ଦାସ ଏବଂ 13 ନମ୍ବର ୱାର୍ଡର ଲେଙ୍କା ମଧୁ, ଏହି 3 ଜଣ ଉପନଗରପାଳ ପଦବୀ ପାଇଁ ଦୌଡ଼ରେ ଥିବାବେଳେ କାଶିନଗର ଏନ୍ଏସିରେ ମଧ୍ୟ ଉପନଗରପାଳଙ୍କୁ ନେଇ ଆଶାୟୀଙ୍କ ସଂଖ୍ୟା ବଢ଼ି ଚାଲିଛି। ଏଠାରେ ମୋଟ 13 ଗୋଟି ୱାର୍ଡ ମଧ୍ୟରୁ 11 ଗୋଟିରେ ବିଜେଡି ଦଳର କାଉନସିଲରମାନେ ହାତେଇଥିବାରୁ ଏନ୍ଏସିରେ ବିଜେଡି ବେଶ୍ ମଜବୁତ ସ୍ଥିତିରେ ରହିଛି। ଏଠାରେ ମଧ୍ୟ 3 ଜଣ ଆଶାୟୀଙ୍କ ନାମ ଦୃଷ୍ଟିକୁ ଆସିଛି। ସେମାନଙ୍କ ମଧ୍ୟରୁ 11 ନମ୍ବର ୱାର୍ଡ କାଉନସିଲର ରଘୁରାମ ସାହୁ, 9 ନମ୍ବର ୱାର୍ଡରେ ଅପ୍ରତିଦ୍ୱନ୍ଦ୍ୱୀ ହୋଇ କାଉନସିଲର ଭାବେ ନିର୍ବାଚିତ ହୋଇଥିବା କଟିକି ରାମାରାଓ ଓ 8 ନମ୍ବର ୱାର୍ଡର କାଉନସିଲର ଜୀବରତ୍ନ ମଧ୍ୟ ଏହି ଦୌଡ଼ରେ ରହିଛନ୍ତି। ହେଲେ ଆଜି ହେବାକୁ ଥିବା ଉପନଗରପାଳ ପଦବୀରେ ଦଳୀୟ ହାଇକମାଣ୍ଡ କାହା ଉପରେ ଆସ୍ଥା ପ୍ରକଟ କରି ମୁକୁଟ ପିନ୍ଧାଇବେ ନା ଦଳ ଭିତରେ ପ୍ରତିଦ୍ୱନ୍ଦିତା ହେବ, ସେ ସବୁର କଳ୍ପନା ଜଳ୍ପନା ଶେଷ ହେବ ବୋଲି ମଧ୍ୟ ଚର୍ଚ୍ଚା ହେଉଛି।